ମଦ ନିବାରଣ ନେଇ ବିଲ୍ ଆଣିବା ପାଇଁ ବିଧାନସଭାରେ ଦାବି ହୋଇଛି। ସେପଟେ ଗାନ୍ଧୀଙ୍କୁ ନେଇ ଆଜି ବିଧାନସଭାରେ ଚାଲିଥିଲା ସରଗରମ ଆଲୋଚନା। ଆଉ ସେତିକି ବେଳେ ଉପସ୍ଥିତ ସଦସ୍ୟଙ୍କ ପ୍ରତି ତେରଛା ବାଣ ମାରିଛନ୍ତି ପ୍ରଦୀପ ମହାରଥୀ। ବିଜେପି ନେତାଙ୍କୁ ମହାରଥୀ ପ୍ରଶ୍ନ କରିଛନ୍ତି, ଆପଣଙ୍କ ମଧ୍ୟରୁ କେତେ ଜଣ ମଦ ପିଉନାହାନ୍ତି ଓ ଖଦି ପିନ୍ଧୁଛନ୍ତି? ନିଜ ଷ୍ଟାଇଲରେ ମହାରଥୀ କହିଥିଲେ, ମୁହଁରେ ରାମ ରାମ ବଗଲ ମେ ଛୁରୀ। ସେପଟେ ତେର୍ଛା ବାଣ ନ ମାରି ଗୃହରେ ସ୍ୱତନ୍ତ୍ର ଆଲୋଚନା କରିବାକୁ ଦାବି କରିଥିଲେ ବିରୋଧୀ ଦଳ ଉପନେତା ବିଷ୍ଣୁଚରଣ ସେଠୀ। ଆଉ ଏହାକୁ ନେଇ ଗୃହରେ କିଛି ସମୟ ପାଇଁ ଚାଲିଥିଲା ହୋହଲ୍ଲା।
ବର୍ଷ ପାଇଁ ସୁପାରିଶ ପରିମାଣ 425 କୋଟି ଟଙ୍କା।
ମଦ ବନ୍ଦ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଗୁହାରି କଲେ ତାରା। ନିଶା ନିବାରଣ ବିଲ୍ ଆଣିବାକୁ ଉଠିଲା ଦାବି।
ଦୃଷ୍ଟିରୁ 213 କୋଟି ଟଙ୍କା ମିଳିବା କଥା, ମାତ୍ର କେନ୍ଦ୍ର ସରକାର 28 କୋଟି ଟଙ୍କା ପ୍ରଦାନ କରିଛନ୍ତି।
ମଦକୁ ନେଇ ବିଧାନସଭାରେ ଘମାଘୋଟ ଆଲୋଚନା। ମଦର ପ୍ରସାର ନେଇ ଉଦ୍ବେଗ ପ୍ରକାଶ କଲେ ଉଭୟ ଶାସକ ଓ ବିରୋଧୀ ଦଳର ସଦସ୍ୟ।
ତେଣୁ 19-20 ବର୍ଷର
ଗୋଟିଏ ଲାଇସେନ୍ସରେ ଏକାଧିକ ମଦ ଦୋକାନ ଖୋଲିବା ଏବଂ ବେଆଇନ ଭାବେ ମଦ ବିକ୍ରି ବଢୁଥିବା ନେଇ ଗୃହରେ ଉଦ୍ବେଗ ପ୍ରକାଶ ପାଇଥିଲା।
ସାର୍, ଅବିଭକ୍ତ କୋରାପୁଟ ଜିଲ୍ଲାରେ ଆପଣ ଷ୍ଟାଟିଷ୍ଟିକ ନେବେ
ସେହିପରି ମଦରେ ଅପମିଶ୍ରଣ ଯୋଗୁଁ ଲୋକେ ମାରାତ୍ମକ ରୋଗର ଶିକାର ହେଉଛନ୍ତି ବୋଲି ଅଭିଯୋଗ ହୋଇଛି।
ଯେ ଏ ଯୋଉ ବିହାରୀ ଭାଟି ଆରମ୍ଭ ହେଲାଠୁ କେତେ ଲୋକର କିଡନୀ ନଷ୍ଟ ହେଇଛି ଏବଂ କେତେ ଲୋକ ହାର୍ଟ ଆଟାକରେ ମରିଛନ୍ତି ଏବଂ କେତେ ଲୋକ ବେମାରରେ ବର୍ତ୍ତମାନ ପଡ଼ିକିରି ଦୁଃଖ। ବିହାରୀ ଭାଟିଟା କମ ସେ କମ ଦେଶୀ ବିହାରୀ ଭାଟି ତ ଇଲିଗାଲ, ଯୋଉଠି ତାର ଲାଇସେନ୍ସ ପ୍ରାପ୍ତ ଅଛି।
ରାଜ୍ୟକୁ ମଦମୁକ୍ତ କରିବା ପାଇଁ ସମ୍ପୂର୍ଣ୍ଣ ନିଶା ନିବାରଣ ବିଲ୍ ଆଣିବାକୁ ଦାବି କରିଥିଲେ କଂଗ୍ରେସ ବିଧାୟକ ତାରା ପ୍ରସାଦ ବାହିନୀପତି।
ବ୍ଲକରେ ଯଦି ତିନୋଟି ପଞ୍ଚାୟତ ରହୁଛି, ସେ ଏଣ୍ଟାୟାର ବ୍ଲକଟାକୁ ସେ ବିକୁଛି। ଗାନ୍ଧୀଙ୍କର ଯୋଉ ନୀତି, ନିଶା ନିବାରଣ ନୀତି, ତାକୁ ପ୍ରଚାର ପ୍ରସାର କରାଯାଉ ଏବଂ ଓଡ଼ିଶାରେ ସମ୍ପୂର୍ଣ୍ଣ ଭାବରେ ନିଶା ମଦ ଦୋକାନଠୁ ଆରମ୍ଭ କରିକି ଭାଟି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଉ।
ଯେଉଁ ଲାଇସେନ୍ସ ପ୍ରାପ୍ତ ଦେଶୀ ମଦ ଏବଂ ବିଦେଶୀ ମଦ ଦୋକାନ ପାଇଛନ୍ତି, ସେମାନେ ସେଇ ଗୋଟିଏ ଲାଇସେନ୍ସ ନାଁରେ ବିଭିନ୍ନ ଜାଗାରେ ବିକ୍ରି କରୁଛନ୍ତି। ବିଶେଷ କରିକି ପବ୍ଲିକ୍ ପ୍ଲେସ୍ରେ ବିକ୍ରି ହେବା ଦ୍ୱାରା ସେଇଠିର ପବ୍ଲିକ୍ ଉତ୍ତେଜିତ ହୁଅନ୍ତି। ତେଣୁ ମୋର ମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ, ଯେଉଁ ଟାସ୍କ ଫୋର୍ସ ହେଇଛି ତାକୁ ବିଭିନ୍ନ ଅଞ୍ଚଳ ବୁଲି ତଦାରଖ କରିବା ପାଇଁ ସେ ନିର୍ଦ୍ଦେଶ ଦେବେ କି?
ସାର୍, ମାନ୍ୟବର ବିଧାୟକ ବିଭିନ୍ନ ପ୍ରକାର ଉପଦେଶ ଦେଇଛନ୍ତି। ପ୍ରଶ୍ନ କିନ୍ତୁ ସାର୍ ହେଲା ନାହିଁ, କିନ୍ତୁ ଯାହା ବି ଉପଦେଶ ଦେଇଛନ୍ତି ଆମେ ତାକୁ ବିଚାର ଆଲୋଚନା କରିବୁ।
ଗୋଟେ ବିଲ୍ ଆଣନ୍ତୁ ଏ ରାଜ୍ୟରେ ସମ୍ପୂର୍ଣ୍ଣ ନିଶା ବନ୍ଦ ନିବାରଣ ବିଲ୍ଟିଏ, ସମ୍ପୂର୍ଣ୍ଣ ନିଶା ନିବାରଣ।
ମଦ ବନ୍ଦ ପାଇଁ ବିଧାନସଭାରେ ଦାବି ଉଠିଥିବା ବେଳେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ ନେଇ ମଧ୍ୟ ଉଠିଥିଲା ପଡ଼ିଥିଲା ବିଧାନସଭା। ଏହି ଅବସରରେ ବିଧାୟକ ପ୍ରଦୀପ ମହାରଥୀ ଏକ ଲଘୁ ମନ୍ତବ୍ୟ ଦେଇଥିଲେ।
ଦୀଘାଠାରୁ ଗୋପାଳପୁର ପ୍ରାୟ 480 କିଲୋମିଟର ବେଳାଭୂମି, ଯାହା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁବାର ଆଲୋଚନା କରିଛନ୍ତି କେନ୍ଦ୍ର ସହିତ ଏବଂ ଗତ ନିର୍ବାଚନରେ କେନ୍ଦ୍ରର ଓଡ଼ିଶାର ଜଣେ
କିଏ ମଦ ପିଅନ୍ତି ନାହିଁ ବୋଲି ଉପସ୍ଥିତ ବିଧାୟକଙ୍କ ଉଦ୍ଦେଶ୍ୟରେ ପ୍ରଶ୍ନ କରିଥିଲେ ମହାରଥୀ। ମହାରଥୀଙ୍କ ଏପରି ମନ୍ତବ୍ୟରେ ହାସ୍ୟରୋଳ ସୃଷ୍ଟି ହୋଇଥିଲା। ସେପଟେ ଗାନ୍ଧୀଙ୍କୁ ଆମେ ଭୁଲି ଯାଉଛୁ ବୋଲି କହିଥିଲେ କଂଗ୍ରେସ ବିଧାୟକ ଦଳ ନେତା।
ଆମେ ସ୍ୱାଗତ କରିବୁ ବାହିନୀପତି ଓପନଲି ଆପଣଙ୍କୁ ସ୍ୱାଗତ କରିବ ଯେ ଆପଣ ଏ ବିହାରୀ ଭାଟି, ମଦ ଭାଟି ସମ୍ପୂର୍ଣ୍ଣ ନିବାରଣ, ମଦ ବନ୍ଦ କରନ୍ତୁ।
ଗାନ୍ଧୀଙ୍କ 150ତମ ଜନ୍ମଦିନ ପାଳନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ କମିଟି ଗଠନ ହୋଇଥିଲେ ବି କିଛି କାର୍ଯ୍ୟକ୍ରମ ହାତକୁ ନିଆଯାଇ ନାହିଁ ବୋଲି ଅଭିଯୋଗ କରିଥିଲେ ନରସିଂହ ମିଶ୍ର।
ସାର୍, ମାନ୍ୟବର ବିଧାୟକ
ଶହୀଦ ଦିବସରେ ଗାନ୍ଧୀଙ୍କ ହତ୍ୟାକାରୀ ନଥୁରାମ ଗଡସେକୁ ପୂଜା କରାଯାଉଥିବା କହି ବିଜେପିକୁ ଆକ୍ଷେପ କରିଥିଲେ ନରସିଂହ। ଏହାକୁ ନେଇ ବିଜେପି ବିଧାୟକ ବିଷ୍ଣୁ ସେଠୀଙ୍କ ସହିତ କଥା କଟାକଟି ହୋଇଥିବା ଦେଖିବାକୁ ମିଳିଥିଲା।
ପରୋକ୍ଷରେ ନିଶ୍ଚିତ ଭାବରେ କୁହାଯାଇଛି, ଯେଉଁଥିରୁ ଜଣାପଡ଼ିବ ଯେ କେନ୍ଦ୍ରରେ ଯେଉଁ ସରକାର ଅଛି, ସେ ସରକାରୀ ଦଳର କିଛି ନେତା ଗଡ଼ସେକୁ ପ୍ରଶଂସା କରୁଛନ୍ତି, ଗାନ୍ଧୀଙ୍କର ଫଟୋକୁ ମଧ୍ୟ ଗୁଳି ମାରୁଛନ୍ତି। ୟାକୁ ଭାରତବାସୀ ବରଦାସ୍ତ କେମିତି କରୁଛନ୍ତି?
ନାଥୁରାମ ଗଡ଼ସେ ବାସ୍ତବିକ ହିନ୍ଦୁ ମହାସଭାର ଜନୈକ କାର୍ଯ୍ୟକର୍ତ୍ତା ଥିଲେ। ହିନ୍ଦୁ ମହାସଭା ଆରଏସ୍ଏସ୍ ସମାନ ନୁହଁ। ତେଣୁ no way we are connected with the assassination of father of the nation. ଆମକୁ ସେଥିପାଇଁ ବାର ବାର ଆରୋପ କରିବା ଘରେ ଗୃହରେ ଏଇ ଥରକ ପାଇଁ ନୁହେଁ, ଏହା ପୂର୍ବରୁ ଦୁଇ ତିନି ଥର ହେଇଛି। ଆମେ ତାକୁ ସେଥିପାଇଁ ଆଜି ଉଠି ପ୍ରତିବାଦ କଲୁ।
40%ରୁ 100% କନଭର୍ଟ କଲା ପରେ ଯେଉଁ ସେଇ 100%ରୁ ଆମକୁ 4.24 ପରସେଣ୍ଟେଜ ପଡ଼ିଲା, ସେଇଟା ହେଲା ଆମର।
ନରସିଂହ ମିଶ୍ର ଦେଇଥିବା ମନ୍ତବ୍ୟର କିଛି ଅଂଶକୁ ବିବରଣୀରୁ ବାଦ୍ ଦେବା ପାଇଁ ଦାବି କରିଥିଲେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। ସେହିପରି ଗାନ୍ଧୀଙ୍କ ଅହିଂସା ନୀତିକୁ ସମ୍ବିଧାନରେ ସ୍ଥାନିତ କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆବେଦନକୁ ତୁରନ୍ତ କାର୍ଯ୍ୟକାରୀ କରିବାକୁ ଦାବି କରିଥିଲେ ବିଜେଡି ବିଧାୟକ ଦେବୀପ୍ରସାଦ ମିଶ୍ର, ଅତନୁ ସବ୍ୟସାଚୀ ନାୟକ ଓ ଭୂପିନ୍ଦର ସିଂ।
ଜରିଆରେ ଆପଣ ତାଙ୍କୁ ଚିଠି କି ଦାବି ତାକୁ ଉପସ୍ଥାପିତ କରିଛନ୍ତି କି କରିବେ କି, ଏବଂ ଯଦି କରାଯାଇଛି କିମ୍ବା ଆପଣ ଯେଉଁ ଦାବି ଉଠେଇଛନ୍ତି ମିଳିତ ଫୋରମରେ ତାର ରେସ୍ପନ୍ସ କ'ଣ ଆସିଛି?
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ, ସମୀର ଓ ଦୀନବନ୍ଧୁଙ୍କ ସହିତ ଜ୍ୟୋତିପ୍ରକାଶ ଦାସ ଓ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସ୍ପିକର ସାର୍, ବାରମ୍ବାର ସରକାରଙ୍କ ଠାରୁ 90 ଲେଣ୍ଡ ଦେବା ପାଇଁ।